ସଫଳ ହେଲା ଟ୍ୱିନ ଟାୱାର ଡିମୋଲିସନ। ମାଟିରେ ମିଶିଲା ଦୁଇଟି ଉଚ୍ଚ ଅଟ୍ଟାଳିକା। ଟ୍ୱିନ ଟାୱାର ଭୁଶୁଡ଼ିବା ପରେ ଧୂଆଁରେ ଆଚ୍ଛାଦିତ ହୋଇଯାଇଥିଲା ସମ୍ପୃକ୍ତ ଅଞ୍ଚଳ। 200 ମିଟର ପର୍ଯ୍ୟନ୍ତ ଉଡ଼ିଥିଲା ଧୂଳି। ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ପଡ଼ିଥିଲା ବ୍ଲାଷ୍ଟିଂର ପ୍ରଭାବ। କିଭଳି ଏହି ଧୂଆଁ ଲୋକଙ୍କ ପାଇଁ କ୍ଷତି ନ କରିବ, ସେଥିପାଇଁ ବ୍ୟାପକ ପଦକ୍ଷେପ ନେଇଛି ସ୍ଥାନୀୟ ପ୍ରଶାସନ। ଏୟାର କ୍ୱାଲିଟି ମନିଟରିଂ ପାଇଁ ସମସ୍ତ ବ୍ୟବସ୍ଥା ବି କରାଯାଇଛି।
ସାଇରନ୍ ବାଜିବା କ୍ଷଣି ବଢି ଚାଲିଥିଲା ହୃଦସ୍ପନ୍ଦନ।
उनको स्थान समय की पाबंदी नहीं है।
ଦେଖୁ ଦେଖୁ ଭୁଶୁଡ଼ିବାରେ ଲାଗିଲା ଗୋଟିଏ ପରେ ଗୋଟିଏ ବହଲା। ବାସ୍, କିଛି ସମୟ ପରେ ମାଟିରେ ମିଶିଗଲା ଟ୍ୱିନ ଟାୱାର। ଧ୍ୱଂସ ହୋଇଗଲା ଦୁଇଟି ଉଚ୍ଚ ଅଟ୍ଟାଳିକା। ଧୂଆଁମୟ ହୋଇଗଲା ସାରା ପରିବେଶ। ନୋଏଡାର ଟ୍ୱିନ ଟାୱାର ଧ୍ୱଂସ ହୋଇ ମାଟିରେ ମିଶିବା ପରେ ଏଭଳି କିଛି ଥିଲା ଦୃଶ୍ୟ। ଡିମୋଲିସନ ଡ୍ରାଇଭର ପ୍ରଭାବ ଦେଖିବାକୁ ମିଳିଥିଲା। ବ୍ଲାଷ୍ଟ ହେବା ପରେ 10ରୁ 15 ମିନିଟ୍ ଯାଏଁ ଧୂଆଁମୟ ପରିବେଶ ହୋଇଥିଲା ସାରା ଅଞ୍ଚଳ। 200 ମିଟରରୁ ଅଧିକ ଉଚ୍ଚ ପର୍ଯ୍ୟନ୍ତ ଉଡ଼ିଥିଲା ଧୂଳି। ଧୂଳିମୟ ହୋଇଯାଇଥିଲା ସ୍ଥାନୀୟ ଘରଦ୍ୱାର, ପାର୍କ ଏବଂ ଏକ୍ସପ୍ରେସୱେ। ବିସ୍ଫୋରଣ ବେଳେ କଂକ୍ରିଟରୁ ଯେଉଁ ଧୂଳି ଉଡ଼ିଛି, ତାହା ସ୍ଥାନୀୟ ଅଞ୍ଚଳରେ ବାୟୁ ପ୍ରଦୂଷଣ କରିଛି। 30 ମିଟର ପର୍ଯ୍ୟନ୍ତ ଅନୁଭୂତ ହୋଇଥିଲା କମ୍ପନ ବା ଭାଇବ୍ରେସନ। ବ୍ଲାଷ୍ଟ ସାଇଟ୍ ଠାରୁ 1 କିଲୋମିଟର ପର୍ଯ୍ୟନ୍ତ ଏହାର ପ୍ରଭାବ ପଡ଼ିଥିଲା। 3 ଘଣ୍ଟା ପର୍ଯ୍ୟନ୍ତ ଆଖପାଖ ଅଞ୍ଚଳବାସୀ ନିଶ୍ୱାସ ନେବାରେ ସମସ୍ୟା ହୋଇଥିବା କୁହାଯାଉଛି। ଏଭଳି ପାର୍ଟିକୁଲେଟ୍ ମିଟର PM10 ଏବଂ PM2.5 ବୃଦ୍ଧି ପାଇବାର ଆଶଙ୍କା ରହିଛି, ଯାହା ଜନବସତି ପାଇଁ କ୍ଷତିକାରକ।
The demolition of Twin Towers in Noida will definitely have a negative impact on the environment and also on public health. We're talking about a massive structure that is planning to be demolished. We talk about more than 3,700 kilograms of explosive. So, dust is a very, very important aspect of pollution. When we're talking about demolition dust, which of course will have an immediate impact and will also stay around for a couple of days after the demolition.
ବିସ୍ଫୋରଣ ପରେ ଧୂଳିମୟ ହୋଇଯାଇଥିଲା ସମ୍ପୃକ୍ତ ଅଞ୍ଚଳ। ଟ୍ୱିନ ଟାୱାର ଭଙ୍ଗାଯିବା ପରେ ସେଠାରେ 55,000ରୁ 80,000 ଟନ୍ ପର୍ଯ୍ୟନ୍ତ ଅଳିଆ ବାହାରିଥିବା ଜଣାପଡ଼ିଛି। ଏହାକୁ ସ୍ଥାନାନ୍ତର କରିବାକୁ ପ୍ରଶାସନକୁ ସର୍ବନିମ୍ନ 3 ମାସ ଲାଗିବ। ଧୂଳିରୁ ରକ୍ଷା ପାଇବା ପାଇଁ 100 ଟ୍ୟାଙ୍କର ପାଣି ସ୍ପ୍ରେ କରାଯିବା ପାଇଁ ବ୍ୟବସ୍ଥା କରିଛି ପ୍ରଶାସନ। ଏଥିସହିତ 200 ସଫେଇ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। 20ଟି ଟ୍ରାକ୍ଟର ମଧ୍ୟ ନିୟୋଜିତ କରାଯାଇଛି। ଏଥିସହିତ ସ୍ଥାନୀୟ ଅଞ୍ଚଳରେ ଥିବା ଗଛରୁ ଧୂଳି ସଫା କରିବା ପାଇଁ ବ୍ୟବସ୍ଥା ବି ହୋଇଛି। ଏୟାର କ୍ୱାଲିଟି ମନିଟରିଂ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ସେହିପରି ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ମାସ୍କ ବ୍ୟବହାର କରିବା ପାଇଁ ପରାମର୍ଶ ଦିଆଯାଇଛି। ବିଶେଷ କରି ସୁରକ୍ଷା ଏବଂ ସ୍ୱାସ୍ଥ୍ୟଜନିତ ସମସ୍ୟାର ମୁକାବିଲା ପାଇଁ ସମସ୍ତ ବନ୍ଦୋବସ୍ତ ହୋଇଛି। ବ୍ଲାଷ୍ଟିଂ ସମୟରେ ଆପାର୍ଟମେଣ୍ଟ ଗୁଡ଼ିକୁ ଖାଲି କରାଯାଇଥିବା ବେଳେ ସେଗୁଡ଼ିକରୁ ବିଜୁଳି ସଂଯୋଗ ଛିନ୍ନ କରିଥିଲା ପ୍ରଶାସନ। ଧମାକା ବେଳେ ବଡ଼ ଧରଣର କମ୍ପନ ହୋଇଥିଲା। ଏହାର ମନିଟରିଂ କରିଥିଲା ଭାଇବ୍ରେସନ ମନିଟରିଂ ମେସିନ୍। ବ୍ଲାଷ୍ଟ ଦ୍ୱାରା ଯେଭଳି ଆଖପାଖ ଆପାର୍ଟମେଣ୍ଟ ଗୁଡ଼ିକର କିଛି କ୍ଷତି ନ ଘଟେ, ତା ଉପରେ ବିଶେଷ ଧ୍ୟାନ ଦେଇଥିଲା ପ୍ରଶାସନ। ଏଭଳିକି ବିସ୍ଫୋରଣ ସ୍ଥଳରେ ଡ୍ରୋନ୍ କ୍ୟାମେରା ଉଡ଼ାଇବା ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ସମ୍ପୃକ୍ତ ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରିଥିଲା ପ୍ରଶାସନ।
तो ये मेरे लिए तो फर्स्ट टाइम रहा है और जितना भी टाइम, जैसे कि मेरे फ्रेंड ने कहा है कि अभी बहुत कम टाइम है, 3 टू 4 सेकंड्स के अंदर इसको ब्लास्ट कर देगा और कोई प्रॉब्लम नहीं है। ये सबसे बड़ी बात है, इतना अच्छा मैनेजमेंट करा गया है। और जितने भी भ्रष्टाचार के अकॉर्डिंग जितनी भी बात हो रही है कि यहाँ पर जिस हिसाब से इसको उड़ाया गया है वो बहुत ही अच्छा रहा है कि इसको सही करा है। जितने भी भ्रष्टाचार आगे की यूथ के लिए, हमारी न्यू जनरेशन के लिए ये सही है।
ताश के पत्तों की तरह ढह गया और ये योगी जी की सरकार का बहुत अच्छा कार्य रहा है। और नोएडा डेवलपमेंट अथॉरिटी के लिए मैसेज है कि आगे से कोई भी इलीगल कार्य नहीं होना चाहिए।
ଟ୍ୱିନ ଟାୱାର ଭଙ୍ଗାଯିବାର କାରଣ ହେଉଛି ଏହା ଗ୍ରୀନ୍ ଏରିଆ ଫିଲ୍ଡରେ ନିର୍ମାଣ ହୋଇଥିଲା। ଦ୍ୱିତୀୟରେ, ଦୁଇ ଟାୱାର ଭିତରେ ନଥିଲା ସର୍ବନିମ୍ନ ବ୍ୟବଧାନ। ତୃତୀୟରେ, ମୂଳ ପ୍ଲାନିଂରେ ପରିବର୍ତ୍ତନ ସମ୍ପର୍କରେ ଫ୍ଲାଟ ମାଲିକଙ୍କୁ ଅନ୍ଧାରରେ ରଖିଥିଲା କନଷ୍ଟ୍ରକ୍ସନ କମ୍ପାନୀ। ଚତୁର୍ଥରେ, ଅବୈଧ ନିର୍ମାଣକୁ ଅଦାଲତରେ ଚ୍ୟାଲେଞ୍ଜ କରାଯାଇଥିଲା। 2004ରେ ଆରମ୍ଭ ହୋଇଥିଲା ନୋଏଡାର ଟାୱାର ପ୍ରକଳ୍ପ। 2005ରେ ବିଲ୍ଡିଂ ପ୍ଲାନକୁ ମିଳିଥିଲା ଅନୁମତି। 9 ତାଲା ବିଶିଷ୍ଟ 14ଟି ଟାୱାର ନିର୍ମାଣ ପାଇଁ ଯୋଜନା ହୋଇଥିଲା। 2012ରେ ମୂଳ ପ୍ଲାନକୁ ବଦଳାଇ ଟ୍ୱିନ ଟାୱାର ନିର୍ମାଣ ପାଇଁ ଅନୁମତି ପାଇଥିଲା ସୁପରଟେକ୍ କନଷ୍ଟ୍ରକ୍ସନ କମ୍ପାନୀ, ଯାହାକୁ ଆହ୍ଲାବାଦ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲା Emerald Court Residents Welfare Association। 2014 ମସିହାରେ ହାଇକୋର୍ଟ ନିର୍ମାଣାଧୀନ ଆପାର୍ଟମେଣ୍ଟକୁ ଭାଙ୍ଗିବା ସହିତ ଫ୍ଲାଟ୍ ମାଲିକଙ୍କୁ ସୁଧ ସହିତ ଟଙ୍କା ଫେରସ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। 2021ରେ ହାଇକୋର୍ଟ ରାୟକୁ କାୟମ କରିଥିଲେ ସୁପ୍ରିମକୋର୍ଟ। 2021 ନଭେମ୍ବର 30 ସୁଦ୍ଧା ଟାୱାର ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଉ 2022 ଫେବୃଆରୀ 20ରେ ଟ୍ୱିନ୍ ଟାୱାରକୁ କବ୍ଜାକୁ ନେଇଥିଲେ ଏଡିଫିସ୍ ଏବଂ ଜେଟ୍ ଡିମୋଲିସନ। 2022 ଏପ୍ରିଲ 10ରେ କରାଯାଇଥିଲା ବ୍ଲାଷ୍ଟର ଟ୍ରାଏଲ। ବିଭିନ୍ନ ବିଭାଗରୁ କ୍ଲିୟରାନ୍ସ ମିଳିବା ପରେ 2022 ଅଗଷ୍ଟ 28ରେ ବିସ୍ଫୋରଣ ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। ଆଉ ମାଟିରେ ମିଶିଯାଇଛି ନୋଇଡାର ଏହି ଟ୍ୱିନ ଟାୱାର। Bureau report, News 18 Odia.